ତ ଆଜି ହେଉଛି ୱେଡ଼ନେସଡେ। ୱେଡ଼ନେସଡେର ବ୍ରେକଫାଷ୍ଟ ତ ଜାଣିଛ, କମନ୍ ମୋର ଗୋଟିଏ ସେମ୍ ଫୁଡ଼୍ ଏଭ୍ରିଡେ। ଏଇଟା ଖାଇକି ବାହାରକୁ ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ ଆଜି ଦିନର ପ୍ଲାନିଂ। ଭାଇ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିସ୍ଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଏଇଠି ଏତେ ଖରା ହେଉଛି ଯେ ଖରାକୁ ଅନେଇ ହେଉନି। ଆଜି ହେଉଛି ସେଇଦିନ ଯେଉଁ ଦିନର ମୋତେ ବିଲକୁଲ ବି ୱେଟ୍ ନଥିଲା। ହେଉଛି ମ୍ୟାଡ଼ାମ୍ ଯିବେ କୋଲକାତା, ତାଙ୍କର ଟ୍ରେନ୍ ଅଛି ରାତି 10ଟାରେ, ସେ କିନ୍ତୁ 5ଟାରେ ପଳେଇବ। ତ ଆଜି ଆମେ ଜିମ୍ ଡିଫରେଣ୍ଟ ଟାଇମ୍ରେ ଯିବୁ, ଆଉ ଅଳ୍ପ ଟାଇମ୍ ରହିଲା ଆଉ ଯିବା। ମୁଁ ଏବେ ଯାଉଛି ଫଟାଫଟ କ୍ଲାଏଣ୍ଟକୁ ଟ୍ରେନିଂ ଦେଇଦେଇକି ଯିବି ଆଗ ମ୍ୟାଡ଼ାମଙ୍କ ପାଖକୁ। ଦେଖିବା ବ୍ଲଗ୍ଟା ଆଜିର କ'ଣ ହେଉଛି, କେମିତି ହେଉଛି। ମୋତେ ତ ମନ ଦୁଃଖ ମୋର ସକାଳୁ, ଦେଖିବା ଆଉ। ଚାଲ ଚାଲ, ଅଲରେଡ଼ି ଆମ କ୍ଲାଏଣ୍ଟ ଆସିଗଲେଣି। ଆଜି ମୁଁ ଟିକେ ଡେରି ହେଇଗଲିଣି। ମୋର ସକାଳୁ କେଉଁ ଜିନିଷରେ ମନ ଲାଗୁନି। ଚାଲ ଚାଲ।
ଟ୍ରେନିଂ ଖତମ ହେଇଗଲା, ଏବେ ମୁଁ ଯାଉଛି ମ୍ୟାଡ଼ାମଙ୍କ ପାଖକୁ। କାଲିଠୁ ତ ଯାଇପାରିବିନି ଏଇନା 3-4 ଦିନ ଯାଏ, ଆଉ ଏଇନା ଟିକେ ପଳଉଛି ଆଉ ଯାଉଛି। ଦେଖିବା ଆଗକୁ କ'ଣ ପ୍ଲାନିଂସ୍ ହେଉଛି କ'ଣ ନାହିଁ। ଆଜି ତ ଆମେ ଜିମ୍ ଜଲ୍ଦି ଯିବୁ, କାହିଁକିନା ସିଏ ପଳେଇବ 5ଟାରେ, ତ ଆମେ ଜିମ୍ ସେଇ 1:30 ନହେଲେ 2ଟା ଭିତରେ ଯାଇପାରୁ। ଦେଖିବା କ'ଣ ଖିଆପିଆ ହେଉଛି ଆଜି କ'ଣ ନାହିଁ। ଚାଲ। ଆସିଗଲା, ଆଜି ଯାଉଛି ଦିଲ୍ଲୀ, ହରିୟାଣା, ୟୁପି। ଆଜି ଭାଇ ଚାରିଆଡ଼େ ବୁଲିବ ଆଉ ଖୁସି ପୁରା, ଆଉ ମନରେ ପୁରା ଖୁସି ଆଜି ପୁରା। ମ୍ୟାଡ଼ାମ୍ ଓଡ଼ିଶା ବାହାରକୁ ଯିବେ, ଷ୍ଟେଟ୍ ବାହାରକୁ, ଆମକୁ ଏଇ ବରମୁଣ୍ଡା ଗାଁରେ ଛାଡ଼ିକି ଯିବେ ହେରି। ଆଉ ଆସିଗଲା ଦେଖ, ସକାଳୁ ମିସ୍ କରୁଥିଲ, ଏବେ ମୁଁ 5 ଦିନ ଯାଏଁ ମିସ୍ କରିବି ୟାକୁ।
ନା, ସରିଯିବ ଟାଇମ୍ ସାଙ୍ଗେ ସାଙ୍ଗେ।
ଟାଇମ୍ ସାଙ୍ଗେ ସାଙ୍ଗେ ବୁଲିବାକୁ ଯାଉଛି ତ କହିଦେଉଛି, ଟାଇମ୍ ସାଙ୍ଗେ ସାଙ୍ଗେ ସରିଯିବ।
କାନ ଫୁଲ ପିନ୍ଧିଛୁ, ପୁଅ ପିଲା ଦେଖାଯାଉଛି।
ପୁଅ ପିଲାଟା ତ ଆମର। ଆଉ
କାନ ଫୁଲ।
ଆଜି ଟିକେ ଆମେ ଟିକେ ଏଇନା ବିରିୟାନୀ ଖାଇବୁ।
10 ଟଙ୍କିଆ କାନ ଫୁଲଟା ପିନ୍ଧିଛୁ।
ଛି, 10 ଟଙ୍କିଆ ଲେବୁଲ ରହିଗଲା ଲାଷ୍ଟକୁ ତମର।
ହଁ, ମତେ ଯୋଉ କଣ ଖେମଜି ନେଇଯିବୁ ତ?
ଦେହ ଖରାପ ଅଛି ତ।
ଏ ଯୋଉ କଣ କହିଲୁ, ତ ଦେହ ଖରାପ ଥାଉ, ମତେ ଅନଲାଇନ ପଇସା ପଠେଇଦେ, ମୁଁ କିଣିଦେଇକି ଯିବି।
ମୋର କାନାରା ବ୍ୟାଙ୍କରେ ଇସ୍ୟୁ ଚାଲିଛି।
ତୋ ATM ଟା ମତେ ଦେ।
ATM card ଆଣିନି, ପର୍ସ ଆଣିନି।
ଘରକୁ ମୁଁ ପଳେଇବି ଆଉ ରାପିଡୋ କରିକି ଆଣିବା ପାଇଁ।
ତୋ ପାଖରେ ତ ଅଛି, ଆଉ ତୁ ଆଣିଦେବୁ। ଆଉ ଆଜି କୁଆଡ଼େ କୁଆଡ଼େ ଯିବ ତମେ? ଟିକେ ଏକ୍ଜାକ୍ଟ ଟାଇମିଂଟା କହିଲୁ, ଆସିକି ପହଞ୍ଚିବୁ କୋଉଦିନ?
1ରେ ଆସିବି, 1ରେ ଆସୁ ଆସୁ ତ ଲାଗିଯିବ କେତେ ଦିନ, ମାନେ କେତେ ସମୟ?
ନା, 1 ତାରିଖ ରାତିରେ ନା 1 ତାରିଖ ଦିନ?
ରାତି ଅବଭିୟସଲି, ଆମେ କେତେ ସକାଳୁ ବାହାରିଲେ ବି ରାତି ହେଇଯିବ।
ମାନେ ଏକ ଦିନଟା ଗଲା, ଡାଇରେକ୍ଟ 2। ନାଇଁ, 1ରେ ତ ଭାଇ ମୁଁ ଦେଖା ହେଇଯିବି ରାତିରେ। ସେ ରାତି 10ଟାରେ ଆସୁ, 12ଟାରେ ଆସୁ, ମୁଁ ଦେଖା ହେଇଯିବି।
ହଉ ଦେଖିବା ଆଉ, ହଁ ରହିଲା ଆଉ।
ରହିଲା ଆଉ ଭିଡ଼ିଓ ତ ରହିବ ଆଉ ମୁଁ କହିଛି ବୁଲିବାକୁ ଯିବ ତ ଆଜି। ଦେଖ ପୁରା ସଜ ସଜ ହେଇକି ମେକଅପ୍ କଲେ ରାତିରୁ ପୁରା 12ଟାରୁ ମେକଅପ୍ କରୁଛି 4ଟା ଯାଏଁ ରାତି। ଦେଖ ଦେଖ ଦେଖ, ପୁରା ଗୋରା ଦେଖାଯାଉଛି। ଦେଖ ପୁରା ଗୋରା ଦେଖାଯାଉଛି ଦେଖ।
କୋଉଠି ମେକଅପ୍ ଟା ଖୋଜି ବାହାର କରିଦେଲେ ମୁଁ ମାନିଯିବି।
ଧୋଇକି ଆଇଛି ନା ଏଇନା ସକାଳୁ, ମାନୁନି ସତ କଥାଟା। ହଉ ଚାଲ ଯିବା, ଟିକେ ଥଣ୍ଡା ଗୋଟେ ପିଇବା, ପେଟ ଟିକେ ଭଲ ଲାଗୁନି, ଫିର ବି ବିରିୟାନୀ ଖାଇବି।
କହିବୁ ତ ଝାଡ଼ା ହଉଛି।
ଗାଡ଼ିରେ ଫୋନଟା ଛାଡ଼ିକି ଆଇଥିଲା।
ନିଜର ଫୋନ ଧରିଦେଇକି ଆସିଲେ, ମୋର ଆଉ ଆଣିଲାନି।
ମୋର ତ ଏଇଟା ଫୋନ୍ ନାହିଁ, ମୋର ଏଇଟା କ୍ୟାମେରା DSLR ଭାଇ, ଏଇଟା DSLR ହେଇଗଲାଣି। ଏଇଠି ଗୋଟେ ଥଣ୍ଡୁ ପିଇବା, ଥଣ୍ଡୁ ଥଣ୍ଡୁ ନା ଆଣ୍ଡୁ ହେଲେ ପେଟ ଖରାପ ହବନି, ସେଇଟା ପିଇବି। ଦହି ଖାଇଲେ ପେଟ ଖରାପ ହବନି ବୋଧେ? ମିଠା ଦହି ଆଣିଦେ ମୋର। ଏଇଟା କ'ଣ ଲୁଣ? ଓମଫେଡ଼ ଲୁଣ ନା କ'ଣ ଏଇଟା?
ଲସି।
ଓହୋ, ଓମଫେଡ଼ରେ ବାହାରିଲାଣି ମିଲ୍କ ସେକ୍। ପିଉନୁ ତୁ ମିଲ୍କ ସେକ୍? ମୋର ଟିକେ ମିଠା ଦହି, ଟିକେ ପେଟଟା ଭଲ ଲାଗୁନି ବୋଲି। ତାର ହେଉଛି ଲସି, ଅମୁଲ ଲସି।
ଯିବ ଖାସି।
ଚାଲ ଖାଇକି ଟିକେ ବାର୍ତ୍ତାଳାପ କରିବା। ଦେଖେଇଦେଲ ତମ ଲସି।
ପେଟୁ ଆଗ।
ଓମଫେଡ଼ର ଲସି ବାହାରିଲାଣି। ଓମଫେଡ଼ର ତ ଲସି ବାହାରୁ ନଥିଲା ରେ।
ଓମଫେଡର ସେଇ ସବୁ ତ ଯାହା ଖାଉଛୁ ଓମଫେଡର।
ହଁ, ମୁଁ ଜାଣିଛି, ଓମଫେଡ଼ର ଲସି ବାହାରୁ ନଥିଲା। ଲସିଟା ଅମୁଲ ଏଇସବୁର ବାହାରିଥିଲା। ଏବେ ଆସିଛୁ ଆମେ ଆମ ଜାଗାକୁ, ଆମ ଖଟି ପ୍ଲେସ୍।
ଯେହେତୁ ଆମକୁ ସବୁ ପାର୍କରେ ତଡ଼ି ଦେଲେ, ମାନେ ସରି, ସବୁ ପାର୍କ ବନ୍ଦ ଅଛି।
ତଡ଼ି ଦବ, ଇଏ ତଡ଼ି ଦବ ବା। ସବୁ ପାର୍କ ଯେହେତୁ ବନ୍ଦ ଅଛି, ଆମେ ଟିକେ ଏଇ ଜାଗାରେ ଯୋଉଠି ଆମେ ଭିଡ଼ିଓ କରୁ, ସେଇଠି ଆସିକି ବସୁଛୁ ଆଉ।
ଏଇଟା ଆମେ ରିଭିଲ୍ କରିବୁନୁ।
ଖାଇକି କଥାବାର୍ତ୍ତା ହେଇକି ଯିବା ଆଉ। ବିରିୟାନୀ ଖାଇବାର ଅଛି କି କ'ଣ ଖାଇବାର ଅଛି ଦେଖିବା। ମୁଁ ମୋତେ ବି ନବାର ଅଛି ଘର ପାଇଁ। ସେ ଯେଉଁ କ'ଣ ସେଇଟା କୁହନ୍ତି, ସେ ଝିଅକୁ ଯେଉଁ ଡାକନ୍ତି, ଝିଅ ଡାକଣା।
ଝିଅଟା କଣ ତ?
କନ୍ୟା ଡାକଣା।
କନ୍ୟା ଭୋଜ।
କନ୍ୟା କନ୍ୟା ଭୋଜ ଗୋଟେ ଦବାକୁ ଅଛି ତ ଜଣକୁ ଖାଇବାକୁ, ସେଇଟା ପାଇଁ ଘର ପାଇଁ ନେଇକି ଯିବାକୁ ପଡ଼ିବ।
ଭୋଜ।
ଧୀରେ ଦେଖ ଭାଇ, ଲୁସିଫର। ଲୁସିଫରକୁ ଭାଇ ଟିକେ କମେଣ୍ଟରେ ପଚାରେ ଏଇ ଗଞ୍ଜିଟା କୋଉଠୁ ଆଣିଥିଲା 2021ରେ।
ଖାଲି ଗଞ୍ଜି ପକାଅ, ଗଞ୍ଜି ପକାଅ।
2021ରେ।
ମୋର ଗୋଟେ ଭଲ ଗଞ୍ଜିଟା ନେଇଗଲା ପିନ୍ଧିବ ବୋଲି, ଦିନେ ପିନ୍ଧିଲାନି।
ଭାଇ, 2000 2021।
ପୋଛା ବନେଇଦେଲା ତାର। ଫେଭରେଟ ଗଞ୍ଜି ଥିଲା।
2021ରୁ ଇଏ କ'ଣ କରୁଛି ଭାଇ, ଗୋଟେ ବି ଗଞ୍ଜି କିଣିନି। ହେଇ, ସେଟା ଥୁଅ, ସେଟା ସୁବୁଜୁ ଆଣିଥିଲା। ସୁବୁ ଦେଖ କେତେ ଜିନିଷ ନେଇଗଲା।
ମୁଁ ତାଙ୍କରି ଭଉଣୀ, ସେ ମତେ କଣଟା କହିବେ?
କାହିଁ ଦେଖି ସେଟା, ସେଟା ମୋ ମନ ନାହିଁ ଏଇଟା ରଖିଥିଲା ବୋଲି। ବାନ୍ଧିଦିଅ, ତୋ ହାତକୁ ଭଲ ଦେଖାଉନି। ବାନ୍ଧିବୁ? ଆଉ ବାନ୍ଧିଦେବି ଆଉ ଚାଲ। ନାଇଁ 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 ନାଇଁ, ଗାଧେଇକି ପିନ୍ଧିବୁ। ରଖିଥା ଆଗରେ ତ ଆଇଁଷ ଖାଇବା ନା। ମେରା ବନ୍ଦ ଥିଲା, ଆମେ ଆସିଯାଇଛୁ ସାଇ ଚନ୍ଦନରୁ ଖାଇବାକୁ। ବନ୍ଦ ଥିଲା ମାନେ ତାଙ୍କର ହେଇନଥିଲା। ଆମେ ଯେହେତୁ ଜଲ୍ଦି ଆଜି ଜିମ୍ ଯିବୁ ନା, ଜଲ୍ଦି ଟିକେ ପଳେଇ ଆସିଛୁ। 12:30ରୁ ତାଙ୍କର ହେଇନଥିଲା, ତ ଏଇଠି ସାଇ ଚନ୍ଦନରେ ଖାଇବା। ଆଉ ଆମର ହେଲମେଟ୍ ନେଇଯିବା ଭିତରକୁ? କାହିଁ ନେଇଛି, ଏଇଠି ଲଗେଇଦେ। ଆମେ ନୁହଁ ସେଇ ଚେୟାରରେ ବସୁଥିଲୁ, ସାଇଡ଼୍ ଚେୟାରରେ ବସୁଥିଲୁ। ମୁଁ ଖାଇଥାନ୍ତି ଚିକେନ୍ ବିରିୟାନୀ, ଇଏ ଖାଇଥାନ୍ତା ମାଛ ଥାଳି, କିନ୍ତୁ ସାମ୍ନାରେ ଠାକୁରଙ୍କ ଗୀତ ଅଛି, କହିଲା ସାମ୍ନାକୁ ଅନେଇ କ'ଣ ଖାଇବା। ଭକ୍ତି ଅଛି।
ପାପ ତ କରୁଛେ କିନ୍ତୁ ଏଲୋ ମା ଅନା।
ସବୁ ଠାକୁର ଏଠି ଭାଇ, ଠାକୁର ଦେଖ, ସବୁଠି ଠାକୁର। ଯେମିତି ନାହିଁ ଠାକୁର ତ ମୋ ଦେହରେ ବି ଅଛନ୍ତି, ମୋ ଦେହରେ ନାହାନ୍ତି। ଆଇଁଷ ଯୋଉ ଭଳିଆ ଖାଉଛି, ମୋ ଦେହରେ ଠାକୁର ନାହାନ୍ତି।
ତୋ ଠାକୁର ନାଇଁ, ବ୍ରହ୍ମ ରାକ୍ଷସ ଥିବ ଦେଖେ।
ଥମ୍ବନେଲ୍ ପାଇଁ ସ୍କ୍ରିନଶଟ୍। କାହିଁକି କାନ୍ଦିଲା ରିଷିତା? ରିଷିତା କାହିଁକି କାବା ହେଇଗଲା? ଏଇଟା ଭାଇ ଦେଖ, ମାଛ ଥାଳି ବଢ଼ିଆ ଲାଗୁଛି ନା? କନସିଷ୍ଟେନ୍ସିଟା ଠିକ୍ ଅଛି ପୁରା। ତୁ ଖା ଖା।
ଖାଇବି, ମୁଁ ସେମିତି ବି ଭୋକ ହେଇନି।
କାଲିଠୁ କାହା ଗାଲରେ ହାତ ମାରିବି?
ନିଜ ଗାଲରେ।
ଡନ୍ ଗାଲରେ ହାତ ମାରିବି କାଲିଠୁ। ବିରିୟାନୀର ଆଜ ୟୁଜୁଆଲ୍ ତାଙ୍କର ତ ଲେଗ୍ ପିସ୍ କହିଥିଲେ, ଭଲ ପିସ୍। ଆଉ ୟାଙ୍କର ଗୋଟେ ଜିନିଷ ଭଲ ହେଉଛି, କ'ଣ କହିଲ ଭାଇ, ମାନେ ଇଏ ନୁହଁ, ବେଶୀ କଲର୍ ନୁହଁ, ଯେଉଁ ନାଲିଆ ନାଲିଆ ହେଇକି ଯେଉଁ ଆଏନି, ସେ ଜିନିଷଟା ନୁହଁ।
କୁନି ବାଛୁରୀ।
ଗ୍ୟାଙ୍ଗସ୍ ଅଫ୍ ପୁରୀ।
ଏଇଲୋ ନୂଆ ବୋଉ।
ଏଇଟା ଦବୁ ୟାଙ୍କ ଘରେ, ଡନ୍ ଘରେ। ଏ ଯୋଉ ସରି, ଡନ୍ ଘରେ କହୁଛି।
କୋଉଟା କୋଉଟା ଦେବି?
ଯୋଉଟା ରୋଲ୍ ଅଛି ଏଇଟା।
ଡନ୍ ଦେଖୁଛୁ, ବାହାରେ ପୁଣି ଝିଅ ପିଲାଙ୍କୁ ଡାକିକି ଖିଆ ଦିଆ ହଉଛି।
ଏଇଟା ଆରଟିଓ ଦେବି।
ହଁ, ରୋଲ୍ ଯୋଉଟା ଅଛି ଏଇଟା ତୋର।
ମୋର ତ।
ହୁଁ, ଯା।
ପୁଅ ପିଲାଙ୍କୁ କିଛି ମିଳିବନି।
ଗୋଟେ ଠକିଲ ହେଲା।
କ'ଣ ସାହୁ ଖାଇବୁ, ଯା ଦେଖିବୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଜିମ୍ ପାଇଁ। ଟାଇମ୍ ହେଇଗଲାଣି 2:30। ଆମେ ଆସିକି ଖାଇକି ଆସିକି ଟିକେ ରେଷ୍ଟ କରିଦେଇଥିଲୁ, ଘଣ୍ଟାଟେ ଘଣ୍ଟାଟେ ଶୋଇପଡ଼ିଥିଲୁ। ଯିବା ଜିମ୍, ଆଜି ଜଲ୍ଦି ଯାଉଛେ। ମ୍ୟାଡ଼ାମ୍ ଆସିକି ଡାଇରେକ୍ଟ ବାହାରିବେ। ତ ଖାଲି ବେଞ୍ଚ ପ୍ରେସ୍ ମାରିବାର ଅଛି, ତ ବେଶୀ କିଛି ନାହିଁ, ୱାର୍କଆଉଟ୍ ସରିଯିବ ଜଲ୍ଦି। ଚାଲ ଯିବା। ଆଉ ଟାୱେଲଟା ସେପଟେ ଶୁଖା ହେଇଯାଇଥିଲା। ଏଇଟା ଯେଉଁ ମ୍ୟାଡ଼ାମ୍ ଆଣିଥିଲେ ସେଦିନ, ପିଇନି, ଆହୁରି ହାଫ୍ ଅଛି, ଟିକେ ପିଇ ଦେଇକି ଏଇଟା ଟିକେ ନେଇଯିବା। ଏଇଥିରେ ହିଁ ପ୍ରି ପିଇଦେବା ଆଜି। ଆଉ ଯେଉଁମାନେ ବି ଜାଣିବାକୁ ଚାହୁଁଛ ମୁଁ କାହିଁକି ଗୋଟେ ବେସ୍ ୟୁଜ୍ କରୁଛି ପ୍ରି ପିଇବାକୁ, ଦେଖ, ମୋର କ୍ୟାଫିନ୍ ବଡ଼ି ଟିକେ ସେନ୍ସିଟିଭ୍, ମୋର ଡ୍ରାଏ, ମାନେ ତଣ୍ଟି ଶୁଖିଯାଉଛି। ତ କିଛି ଗୋଟେ ଏମିତି କୋକୋନଟ୍ ୱାଟର୍ ହେଇଗଲା କି କିଛି ଗୋଟେ କାର୍ବସ୍ ଟାଇପ୍ର ହେଇଗଲା, ସେଇଟାରେ ପିଇଲେ ମୋ ତଣ୍ଟି ଶୁଖୁନି, ଫ୍ରେଶ୍ ଲାଗୁଛି। ଚାଲ। ମାମା ଆମର ଖାଲି କୃଷ୍ଣର ଫ୍ୟାନ୍, କୃଷ୍ଣ ଭିଡ଼ିଓ ଦେଖୁଥିବ ଯେ ଦେଖୁଥିବ। ମାମା ଯାଉଛି। ହଁ, ଦେଖ, ମୋର ବି HRX, ତାର ବି HRX, only HRX ହିଁ HRX। ହେଇଗଲା, ବସ। ଆଉ 3 ଘଣ୍ଟା ଗଲେ ବୁଲିବାକୁ ଯିବ ବୋଲି ଖୁସି ହେଉଛି। ଖୁସି ଦେଖୁଛ ତାର ମୁହଁରେ, ଖାଲି ହସୁଛି ଗାଲ ନାଲି କରି। ଅଲମୋଷ୍ଟ ଆଫ୍ଟର ୱିକ୍।
ଆମେ ଆମ ଜିମ୍ ଆସୁଛୁ।
ୱିକ୍, ଗୋଟେ ୱିକ୍ ପରେ ଖାଲି ଇଆଡ଼େ ସିଆଡ଼େ ଯାଯାବର ହେଇଥିଲୁ ଲୁହା ପ୍ଲେଟ୍ ପାଇଁ।
5 ଦିନ ପରେ ଯାଇକି ଆମେ ଡେଟ୍ରେ ଯାଇପାରିବୁ।
ଯାଇକି 5 ଦିନ ବୋପାଲୋ। ଆମ ଜିମ୍ ଚେଞ୍ଜ ହେଇଯାଇଛି, ଜାନୁଆରୀ 26ରେ ଲଗେଇ ଦେଇଛନ୍ତି ପୁରା ଚାରିପଟ। ଆଜିର ସର୍ଟ ପାଇଁ ମିଶେଇ ଦେଇଛି, ତୋର ମିଶେଇ ଦେଇଛି। ଆଜିର ସର୍ଟ ପାଇଁ ଏଇଟା, ଆଉ ପ୍ରି ତ ଆମର ଗୋଟିଏ। ଆଉ ପକା ସେଇଟା। ହଁ,
ସାମାନ ଏଇଠି ରହୁଛି ଭାଇ, ଦେଖ, ପୁରା ଜିମ୍ ଅଧା ଏରିଆ କଭର କରିଦେଉଛି। କ'ଣ କହିଲୁ?
ପ୍ରାଇସ୍ ଫେର ବଢ଼ିଯାଇଛି।
MRP କେତେ ଅଛି?
148।
ଜିଓ ଏଠି କେତେ ମିଳୁଥିଲା ରିଲାଏନ୍ସରେ? 81, ଜିଓ ମାର୍ଟରେ 49।
ଏବେ ହେଇଯାଇଛି 81।
କମିଯିବ ଫେରେ, ପିଇଦେ। ସରିଲା ୱାର୍କଆଉଟ୍। ଟାଇମ୍ କେତେଟା? ଟାଇମ୍ଟା ଦେଖେଇଦେଲ।
5ଟା 10।
5ଟା 10। ଏବେ ମ୍ୟାଡ଼ାମ୍ ଯିବେ ପଟିଆ ପଟ ଘରକୁ। ମୁଁ କହିଲି ସବୁତକ କ୍ଲିପ୍ କରିବୁ, ଯାହା ଯାହା କରିଛୁ, ବୁଲୁଛୁ, ସବୁ କ୍ଲିପ୍ କରିବୁ। ଆଉ କୁଆଡ଼େ କାହାକୁ କିଛି ଅନେଇବୁନି, ହେଲା? ଚୁପଚାପ ମୁହଁ ପୁରା ମାସ୍କ ବାନ୍ଧିକି ପୁରା ବୁଲିବୁ।
ମାନେ ମୁଁ କାହାକୁ ଅନାଏ ନା କ'ଣ?
ନା, ଅନେଇବୁନି କାହାକୁ, କହିଦେଲି। କାହାକୁ ବି ଅନେଇବାର ନାହିଁ।
ଡବାକୁ ବି ଅନେଇବି?
ନା ଭାଇ, ଡବାକୁ ସିଏ ଦେଖିପାରିବନି କି ମୁଁ ବି ଦେଖିପାରିବିନି। ସିଏ ଦେଖିବ ଭିଡ଼ିଓ କଲେ, ମୋତେ ଟିକେ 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 ଦେଖେଇବ। ଆଉ ଆଗରେ ଯେମିତି ଦେଖୁଥିଲି ସେମିତି ଦେଖିପାରିବିନି। ଆଉ କ'ଣ କହିବୁ?
କ'ଣ କହିବି? ଜଲ୍ଦି ପଳେଇ ଆସିବ ଆଉ କ'ଣ?
ହଁ, ଜଲ୍ଦି ତୁ ପଳେଇ ଆସିବୁ, ମୁଁ ଜାଣିଛି। 4 ଦିନ, 1 ତାରିଖ ଯାଇକି, ଆଜି 28। ଆଉ ଦେଖିବା ଆଉ। ଚାଲ ଚାଲ, ତାର ବ୍ଲଗ୍ ଏଣ୍ଡ ହେଇନି, ସିଏ କରିବ ପ୍ୟାକିଂ ଫ୍ୟାକିଂ, ଦେଖେଇବ ତୁମକୁ ସବୁ ଭଲସେ। ଯିବା ଆଉ, ଚାଲ।
ବି ସେମ୍ ଅଛି। ତ ଏଇଠି ଆମ ଡ୍ରେସ୍ ପତ୍ର ସବୁ ଥୁଆ ହେଇଯାଇଛି। ସବୁ ଏଇନା ପ୍ୟାକିଂ କରି ମୁଁ କରିନି। ଏଥିରେ ବାସ୍ ମୋ ଡେଲି ୟୁଜ୍ ଜିନିଷ ଗୁଡ଼ାକ ଥୁଆ ହେଇଛି। ଏଟାରେ ଡେଲି ୟୁଜ୍ ଜିନିଷ ଗୁଡ଼ାକ ଆଣ୍ଡ କ୍ଲଚର୍ ବଗେରା, ଡ୍ରେସ୍ ପତ୍ର।
ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଛି ରାତିର ଟିକେ ଖାଇବା ନେବାକୁ। ଆମେ ନାରା ଭାଇଙ୍କ ସହିତ ଯିବୁ। ଏଇଟା ଘରର ବଳିଥିବା ଖାଇବା, ଏଇଟା ଦେଇଦେବୁ ଆମ କୁକୁରକୁ, ଟିକେ ଖାଇବାକୁ ଦେଇଦେବୁ ଏଇଟା। ଆଉ ଆସିଗଲା। ଆ, କେଉଁଠି ଥିଲୁ? କୁଆଡ଼େ ଯାଇଥିଲୁ କହିଲୁ? କୁଆଡ଼େ ଯାଇଥିଲୁ? ଆ ଆ, ସିଆଡ଼କୁ ଆ। ଚାଲିଲି। ଆଁ, ଖାଉଥା, ମୁଁ ଚାଲିଲି, ମୁଁ ବି ଖାଇବାକୁ ଚାଲିଲି। ଏଇଟା ହେଉଛି ଭାଇ ଚିକେନ୍ ବଟର୍ ମସଲା, ଏଇଟା ଚିଲି ଚିକେନ୍, ଆଉ ଇଏ ଲାଛା, ଏଇଟା ଅଣ୍ଟା ପରଟା ନାରାୟଣଙ୍କର, ଆଉ ଇଏ ପ୍ଲେନ୍ ପରଟା ମୋର। ଏଇଠି ଆମେ ଖାଉଛୁ ପ୍ରନ୍ ହବ୍। ତ ସେମ୍ କାଲି ବ୍ଲଗ୍ ଏଣ୍ଡିଙ୍ଗ କରିହେଇନଥିଲା, ଆଉ ଏବେ ମ୍ୟାଡ଼ାମ୍ ନ ଆସିବା ଯାଏଁ ଟିକେ କମେଣ୍ଟ ରିଡ଼୍ କରିହେବନି। ମ୍ୟାଡ଼ାମ୍ ଆସିଲେ କମେଣ୍ଟ ରିଡ଼ିଂ କଣ୍ଟିନ୍ୟୁ କରିବା। ତ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata.